ଯାଜପୁର ଧର୍ମଶାଳା ବ୍ଲକ କଣ୍ଟିଗାଡିଆ ନିକଟରେ ହୋଇଥିବା ଦ୍ୱିତୀୟ ସୁକୁମା ପ୍ରକଳ୍ପକୁ ନେଇ ଚର୍ଚ୍ଚା ଜୋର ଧରିଛି। ପର୍ଯ୍ୟଟନ_ବିଭାଗ_ପକ୍ଷରୁ 10 କୋଟି ଟଙ୍କାର ଅନୁଦାନ ମଧ୍ୟ ଆସିଥିଲା। ଏହି ପ୍ରକଳ୍ପ ପାଇଁ କେଉଁ ବାବଦରେ କେତେ ଟଙ୍କା ଖର୍ଚ୍ଚ ହୋଇଛି, ସେ ବାବଦରେ ତଥ୍ୟ କାହା ପାଖରେ ନାହିଁ। ଦୀର୍ଘ ଦିନ ଧରି ଏହି ପ୍ରକଳ୍ପ ବନ୍ଦ ହୋଇପଡ଼ିଥିବା ବେଳେ କେଉଁ ବିଭାଗ ଏହାର କାମ କରୁଛି, ସେ ନେଇ ମଧ୍ୟ ତଥ୍ୟ ନାହିଁ। ଅଭିଯୋଗ ହେଉଛି, ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟ ଓ ପ୍ରଣବ ପ୍ରକାଶ ଦାସଙ୍କ ଇଙ୍ଗିତରେ ଏହି ପ୍ରକଳ୍ପ କରାଯାଉଥିଲା। ତେବେ ଉଭୟଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ଦେବାଶିଷ ମହାନ୍ତି ଆମ ସିନିୟର ରିପୋର୍ଟର ଅଧିକ ସୂଚନା ପାଇଁ ଆମ ସହ ଲାଇଭ୍ ରହୁଛନ୍ତି। ଦେବାଶିଷ, କଣ୍ଟିଗାଡିଆ ନିକଟରେ ହୋଇଥିବା ଦ୍ୱିତୀୟ କୁସୁମା ପ୍ରକଳ୍ପକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଜୋର ଧରିଛି ଏବଂ ଏ ପ୍ରକଳ୍ପ ପାଇଁ କେତେ ଟଙ୍କା ପ୍ରକୃତରେ ଖର୍ଚ୍ଚ ହୋଇଛି, କେଉଁଠୁ ଆସିଛି ଟଙ୍କା ଏବଂ ଯଦି ଦେଖିବା ତାହେଲେ କେତେ ଟଙ୍କାର ଘୋଟାଲା ହୋଇଛି, ଅନିୟମିତତା ହୋଇଛି, ୟାକୁ ନେଇ ବର୍ତ୍ତମାନ ବଡ଼ ପ୍ରଶ୍ନ ସମସ୍ତଙ୍କ ମନରେ।
ସୁପ୍ରିୟା, ଦେଖନ୍ତୁ, ଦ୍ୱିତୀୟ କୁସୁମା ପ୍ରକଳ୍ପକୁ ନେଇକି ମଧ୍ୟ ବିବାଦ ଆରମ୍ଭ ହେଇଛି ଏବଂ ପୂର୍ବ ବୁଲେଟିନରେ ମୁଁ ଯାହା କହୁଥିଲି ଏବଂ ଲୋକମାନେ ଯାହା ଅଭିଯୋଗ କରୁଥିଲେ ଯେ କୋଟି କୋଟି ଟଙ୍କାର ସେଠି ଦୁର୍ନୀତି ହେଇଥିବା ଅଭିଯୋଗ ହେଇଛି। କିନ୍ତୁ ଆମେ ବର୍ତ୍ତମାନ ଅଛୁ ଯାଜପୁର ଟାଉନରେ, ଯୋଉ କୁସୁମା ପ୍ରକଳ୍ପ ଏବଂ ଯୋଉ ଆଲିସାନ ବିଲ୍ଡିଂ କଥା ଯୋଉ କୁହାଯାଉଛି କୁସୁମା ପ୍ରକଳ୍ପ ଭିତରେ, ସେ ବିଲ୍ଡିଂକୁ ଆପଣଙ୍କୁ ତାଜା ଭିଜୁଆଲ୍ସ କ୍ୟାମେରା ପର୍ସନ ପ୍ରମୋଦକୁ କହିବି ଦେଖିବା ପାଇଁ। ଏବଂ ଏଠି ନୋ ଏଣ୍ଟ୍ରି ମରାଯାଇଛି ଯାଜପୁର ମ୍ୟୁନିସିପାଲିଟି ପକ୍ଷରୁ। ଯୋଉ ବିବାଦ ଯେତେବେଳେ ଆରମ୍ଭ ହେଇଛି, ଏ ବିବାଦୀୟ ଘର, ଏଇ ଯୋଉ କ୍ୱାର୍ଟର ଗୁଡ଼ିକ କରାଯାଇଛି ବା ଏଇ ଯୋଉ ବ୍ଲକ ଗୁଡ଼ିକ କରାଯାଇଛି, ତାକୁ ନେଇକି ବିବାଦ ଉପୁଜିଛି। ଏଇ ଯୋଉ କୁସୁମା କମ୍ପ୍ଲେକ୍ସ ଭିତରେ କଣ ପାଇଁ ଏଇ ଭବ୍ୟ ବିଲ୍ଡିଂ ଗୁଡ଼ିକ ନିର୍ମାଣ କରାଯାଇଥିଲା ବା ଏଇ ଯୋଉ 9ଟି ବିଲ୍ଡିଂ ନିର୍ମାଣ କରାଯାଇଛି, ଏଥିରେ କେଉଁଠୁ ଅର୍ଥ ଆସିଥିଲା, କାହିଁକି ବିନିଯୋଗ କରାଗଲା ଏବଂ ଯଦି ଏହା ସାଧାରଣ ଲୋକଙ୍କ ପାଇଁ ଉଦ୍ଦିଷ୍ଟ ନୁହଁ, କାହିଁକି ନା ଏଠି ଆପଣ ଯେତେବେଳେ ଏଣ୍ଟ୍ରି କରୁଛନ୍ତି 30 ଟଙ୍କା ଦେଲେ ଆପଣଙ୍କୁ ଭିତରକୁ ପ୍ରବେଶ, କୁସୁମା ପୋଖରୀ ବୁଲିକି ଦେଖିବେ। କିନ୍ତୁ ଏଇ ଯୋଉ ଗୁଡ଼ିକ ନିର୍ମାଣ କରାଯାଇଛି, ପ୍ରକୃତରେ କାହା ଉଦ୍ଦେଶ୍ୟରେ ନିର୍ମାଣ କରାଯାଇଛି, କେଉଁମାନେ ଏଠି ଆସୁଥିଲେ, କଣ ଏଠି କଣ ପାଇଁ ବ୍ୟବହାର କରାଯାଉଥିଲା, ଏ ସବୁ କଥା ବର୍ତ୍ତମାନ ସାମ୍ନାକୁ ଆସିଛି ବା ଏହା ସବୁ ତଦନ୍ତ ପରିସରଭୁକ୍ତ ହେଇଛି ଯେ ପ୍ରକୃତରେ ଏ ବିଲ୍ଡିଂ ଗୁଡ଼ିକ ବା ଏଇ ବ୍ଲକ ଗୁଡ଼ିକ ବା ଏଇ କଟେଜ ଗୁଡ଼ିକ ଯୋଉ ନିର୍ମାଣ କରାଯାଇଛି, ଏଠି କିଏ ରହୁଥିଲେ, କେଉଁ ଉଦ୍ଦେଶ୍ୟରେ ତିଆରି ହେଇଥିଲା ଏବଂ ଏ ଅର୍ଥ କେଉଁଠୁ ଆସିଲା, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ସ୍ପଷ୍ଟ ହୋଇନାହିଁ। ଏବଂ ଯେହେତୁ ଗଣମାଧ୍ୟମରେ ଏ କଥା ଘଣ୍ଟା ଚକଟା ହେଉଛି ବା ଦୀର୍ଘ 3ରୁ 4 ଦିନ ହେଲାଣି ଏ ବାବଦରେ ଖବର ପ୍ରସାରଣ କରାଯାଉଛି ବିଭିନ୍ନ ଗଣମାଧ୍ୟମରେ ଏବଂ ଏହା ପରେ ମଧ୍ୟ ମ୍ୟୁନିସିପାଲିଟି ପକ୍ଷରୁ ଏ ନେଇ କୌଣସି ସ୍ପଷ୍ଟୀକରଣ ରଖାଯାଇ ନାହିଁ ବା ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ସ୍ପଷ୍ଟୀକରଣ ରଖାଯାଇ ନାହିଁ। କିନ୍ତୁ କିଛି ସମୟ ପୂର୍ବରୁ ଆମକୁ ଯାହା ଖବର ହସ୍ତଗତ ହେଇଛି ଯେ ଯାଜପୁର ମ୍ୟୁନିସିପାଲିଟି କର୍ତ୍ତୃପକ୍ଷ ବା ଯାଜପୁର ମ୍ୟୁନିସିପାଲିଟି ଏକ୍ଜିକ୍ୟୁଟିଭ ଅଫିସର ଯିଏ ଅଛନ୍ତି, ସିଏ ସନ୍ଧ୍ୟା 5ଟା ସମୟରେ ଏକ ପ୍ରେସମିଟ୍ ରଖିଛନ୍ତି ଏବଂ ଏଇ ଯୋଉ ବିବାଦ ଉପୁଜିଛି ଏ ବାବଦରେ ହୁଏତ ସେ କିଛି କହିପାରନ୍ତି, କାହିଁକି ନା ଜବାବଦେହୀ ଯୋଉମାନେ ଅଛନ୍ତି ବା ଯୋଉମାନଙ୍କ ଜବାବ ଦେବାର ଆବଶ୍ୟକତା ରହିଛି, ପ୍ରକୃତରେ ଏ କେଉଁଠୁ ଟଙ୍କା ଆସିଲା, ଏ କଣ ପାଇଁ ବିନିଯୋଗ ହେଇଥିଲା, ଏ ଯୋଉ କଟେଜ ଗୁଡ଼ିକ କାହା ଇଙ୍ଗିତରେ ନିର୍ମାଣ ହେଇଥିଲା ଏବଂ ଯାହା ଅଭିଯୋଗ ହଉଛି ଯେ ପୂର୍ବତନ ବିଧାୟକ ଯିଏ ରହିଛନ୍ତି ତାଙ୍କରି ଇଙ୍ଗିତରେ ଏଗୁଡ଼ିକ ସବୁ ହେଇଥିଲା, ଯେ ପ୍ରକୃତରେ ଏଠି କିଛି ହେରଫେର ହେଇଥିଲା କି ଟଙ୍କା, କାହିଁକି ଏ ଭବ୍ୟ କଟେଜ ଗୁଡ଼ିକୁ ନିର୍ମାଣ କରାଯାଇଥିଲା ଏବଂ କଣ ଏ ପର୍ଯ୍ୟନ୍ତ ବ୍ୟବହାର ହେଇଛି ଏବଂ ଏ ଟଙ୍କା କେଉଁଠୁ ଆସିଥିଲା, ଏ ନାନା ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସିଛି ଏବଂ ବିବାଦ ଘରକୁ ଛନ୍ଦି ହୋଇପଡ଼ିଛନ୍ତି ଯିଏକି ପୂର୍ବତନ ବିଧାୟକ। ଏବଂ ଏ କଥା ନିଶ୍ଚିତ ଭାବେ ସ୍ପଷ୍ଟୀକରଣ ଆସିବାର ଆବଶ୍ୟକତା ରହିଛି। ଏବଂ ଆମ ଯାଜପୁର ପ୍ରତିନିଧି ଅଛନ୍ତି ସଞ୍ଜୀବ, ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ସଞ୍ଜୀବ, ପ୍ରକୃତରେ ଆପଣ ଯେହେତୁ ଏଠି ରିପୋର୍ଟିଂ କରୁଛନ୍ତି, କଣ ଦେଖିଛନ୍ତି ଏ ବିଲ୍ଡିଂ କେତେବେଳେ ନିର୍ମାଣ ହେଲା, ଯେ ପ୍ରକୃତରେ କଣ ଉଦ୍ଦେଶ୍ୟରେ ହେଇଥିଲା ବୋଲି ଯାହା ଜଣାପଡୁଛି?
ଦେଖିବେ, ଏଇ ଯୋଉ ବିଲ୍ଡିଂ ହେଇଛି, ଆମେ କହିବା ଏ ବିଲ୍ଡିଂ ଏଠି ଆଗରୁ ଚିଲଡ୍ରେନ୍ ପାର୍କ ଥିଲା। ଚିଲଡ୍ରେନ୍ ପାର୍କକୁ ହଟାଯାଇକି ଏଇ ଯୋଉ 9ଟି ଦେଖିବେ ଆଲିସାନ ବଙ୍ଗଳା କରାଯାଇଛି, ଏଥିରେ 18ଟି ସୁଟ୍ ରହିଛି। ତେଣୁ ପ୍ରଶ୍ନ ଆସେ, ଏଥିରେ ନୋ ଏଣ୍ଟ୍ରି ମରା ହେଇଛି ଜନସାଧାରଣ ପାଇଁ, କିନ୍ତୁ ଏଣ୍ଟ୍ରି କିଏ କରୁଥିଲା? ତେଣୁ ସେଇ କଥା ଯଦି ଲକ୍ଷ୍ୟ, ତାକୁ ନେଇକି ଅଭିଯୋଗ ଆସୁଛି, ତଦନ୍ତ ହେବାକୁ ଦାବି କରୁଛନ୍ତି ଲୋକେ ଯେ ଅର୍ଥ କୋଉଠୁ ଆସିଲା, କେଉଁ ବିଭାଗ କଲା, ଏଇଟା କାହା ସ୍ୱାର୍ଥ ଲାଗୁଥିଲା, କିଏ ବ୍ୟବହାର କରୁଥିଲା।
ଆଜି ଏ କଥା ସ୍ପଷ୍ଟ ହେଇଯିବ, ଯେହେତୁ ମ୍ୟୁନିସିପାଲିଟି ଗୋଟିଏ ପ୍ରେସ କନଫରେନ୍ସ ଡାକିଛନ୍ତି, ଆଶା କରିବା ଏ କଥା ସ୍ପଷ୍ଟ ଆଜି ଉତ୍ତର ମିଳିବ।
ଦେଖିବେ, 2 ଦିନ ତଳେ ଯେତେବେଳେ ଆମେ ଯାଜପୁର ଜିଲ୍ଲାପାଳଙ୍କୁ ପଚାରିଥିଲୁ, ଜିଲ୍ଲାପାଳ ଏହାର ବିଧିବଦ୍ଧ ତଦନ୍ତ କରାଯିବ ଆଉ କାହିଁକି ନିର୍ମାଣ ହେଇଛି ସେ ସମ୍ପର୍କରେ ଇଲେକ୍ସନ ମ୍ୟୁନିସିପାଲିଟି ଅଫିସରଙ୍କୁ ଜଣାଇଥିଲେ, ତା ସହିତ ମଧ୍ୟ ଡିଏମ୍ ପ୍ରଶ୍ନ କରିଥିଲେ। କିନ୍ତୁ ଆଜି 5ଟା ଯୋଉ ପ୍ରେସ୍ ମିଟ୍ ଅଛି, ପ୍ରେସ୍ ମିଟ୍ରେ ସ୍ପଷ୍ଟ ହବ ଯେ ବିଲ୍ଡିଂ କାହିଁକି
ମ୍ୟୁନିସିପାଲିଟି ପକ୍ଷରୁ ପ୍ରେସମିଟ୍ ଡକାଯାଇଛି ଏବଂ ଆଶା କରାଯାଉଛି ଏ ସବୁ ପ୍ରଶ୍ନର ଉତ୍ତର ସେଠି ମିଳିଯାଇପାରେ ଏବଂ ଯେଉଁମାନଙ୍କ ନାଁରେ ଅଭିଯୋଗ ଆସୁଛି ପୂର୍ବତନ ବିଧାୟକମାନଙ୍କ ନାଁରେ, ସେମାନେ ମଧ୍ୟ ଏ ବାବଦରେ ସ୍ପଷ୍ଟୀକରଣ ଦେବାର ବଡ଼ ଆବଶ୍ୟକତା ରହିଛି। ଧନ୍ୟବାଦ ଅଧିକ ସୂଚନା ପାଇଁ ଦେବାଶିଷ।